ସମସ୍ତଙ୍କୁ ସ୍ୱାଗତ ଭାଇ ନୂଆ ୟୁଟ୍ୟୁବ୍ ଚ୍ୟାନେଲରେ। ଆଉ ଏବେ ଆମେ ବର୍ତ୍ତମାନ କେନ୍ଦୁଗୁଡ଼ା ପହଞ୍ଚିଗଲୁ।
ଫଟୋଗ୍ରାଫିଆ твоя, горят воспоминания тебе у камина в 6 утра.
ବର୍ତ୍ତମାନ ଏଇ ଦୁଇ ଜଣ ମାଛ ପାଇଁ ବୁଲୁଛନ୍ତି। ନା କ'ଣ ଲାଜ, କ'ଣ ଲାଜ ସରମ କିଛି ନାହିଁ। ଦେଖିବୁ, ଆମେ ମାଛ ସହିତ ଧରିବାକୁ ଆସିଥିଲୁ, କିନ୍ତୁ ଜାଲ ପାଶିରିକି ଆସିଛୁ। କି ବାଦା ଭାଇ, କ'ଣ କରିବା?
Hello guys.
ଲାଷ୍ଟକୁ କିଣିବାକୁ ପଡ଼ୁଛି, ଆଉ କ'ଣ କରିବା? ବର୍ତ୍ତମାନ ଆମେ ଡଙ୍ଗା ଚଲେଇବାକୁ ଯାଉଛୁ ଭାଇ। ଦେଖୁଥିବେ, ଆମ ପଛରେ ଦିଦି ଅଛନ୍ତି। ଲାଜ। ଆମେ ଏବେ କେନ୍ଦୁଗୁଡ଼ା ଅଛୁ। ମାଛ ତ ଧରିବାକୁ ଆସିଥିଲୁ, କିନ୍ତୁ କ'ଣ କରିବା, ଜାଲ ପାଶିରିକି ଆସିଛୁ। ତମେମାନେ ମଧ୍ୟ ଆସିବ ବୋଲେ ଜାଲ ଟିକେ ଧରିକି ଆସିବ, ନହେଲେ ଆମ ପରି ହଇରାଣ। ଆମ ସାମ୍ନାରେ ବ୍ରିଜ୍ ଅଛି, ବ୍ରିଜ୍ ସେପଟେ ପଡ଼ିଛି ଡଙ୍ଗା। ଓ ଭାଇ ସାହେବ, ମଜା ହିଁ ମଜା। ଦେଖୁଥିବ ଏଠି କେନ୍ଦୁଗୁଡ଼ା ବ୍ରିଜ୍, କି ସୁନ୍ଦର ଭ୍ୟୁ। ତିଆରି କରାଯାଉଛି। ସାଇଡ଼ରେ ଅଛି ବ୍ରିଜ୍ ଭାଇ, ଦେଖ କେତେ ସୁନ୍ଦର। ଆଉ ଏପଟେ ଡଙ୍ଗା ପଡ଼ିଛି। ବର୍ତ୍ତମାନ ଡଙ୍ଗା ଚଲେଇବାକୁ ଏପଟେ ଅଛନ୍ତି ଆମର ଗୁରୁ। ଗୁରୁ, କ'ଣ ପାଇଁ ଆସିଥିଲ?
ମାଛ ଧରିବାକୁ।
ଆଉ ମଶାଟା କ'ଣ ପାଶିରିକି ଆସିଛ, ଆଉ କ'ଣ କରିବା ଏବେ?
ଜାଲ ପକେଇବା, ଜାଲ ପକେଇ ଦେବା।
ହଁ, ଠିକ୍ ଅଛି। ଏବେ ଆମେ ବର୍ତ୍ତମାନ ଡଙ୍ଗା ଉପରେ ଚଢ଼ିବୁ। ଦେଖୁଥିବେ ଭାଇ, ଡଙ୍ଗା ଏଠି ପଡ଼ିଛି। ଡଙ୍ଗା ଉପରେ ବର୍ତ୍ତମାନ ସେ ଆଉ ଏପଟେ ବ୍ରିଜ୍ ଅଛି ଆମର, ଏବେ ବ୍ରହ୍ମପୁର ଯିବା ରାସ୍ତା ବୋଧେ। ଡଙ୍ଗା ଦେଖ। ଦେଖ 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 ଦେଖ। ନାଇଁ ନାଇଁ, କିଛି ହବନି। ଓ ଭାଇ ସାହେବ, ଧୀରେ ଧୀରେ ଧୀର ସ୍ତର। ଓ ବର୍ତ୍ତମାନ ଏପଟେ ବି ଡଙ୍ଗା ବୁଡ଼ି ଯାଇଛି ଭାଇ ସବୁ। ଓ ଭାଇ, ଓ ଗାଣ୍ଟ ଟିକେ ଗାଣ୍ଟୁନ, ପାଣି ଟିକେ ଯାଉନି।